ସାରା ଦେଶରେ ସାଧାରଣତନ୍ତ୍ର ଦିବସ ପାଳନ କରୁଥିବା ବେଳେ ନର୍ଲା ପ୍ରେସ ଆସୋସିଏସନ୍ ତରଫରୁ ମଧ୍ୟ 75ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନର୍ଲା ରୋଡ ଜୟଦୁର୍ଗା ହାଇସ୍କୁଲର ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ସନ୍ତୋଷ କୁମାର କର, ସମ୍ମାନିତ ଅତିଥି ନିର୍ମଳ ଟିଭି ଏମ୍ଡି ଶ୍ରୀଯୁକ୍ତ ନୃପରାଜ ସାହୁ, ବିଶିଷ୍ଟ କବି ମଧୁସୂଦନ ରାଉତ, ନର୍ଲା କଲେଜର ଇଂରାଜୀ ଅଧ୍ୟାପିକା ବାସନ୍ତୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ବକ୍ତୃତା, ରଚନା ଓ ସାଧାରଣ ଜ୍ଞାନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରଥମ ବିଜେତାଙ୍କୁ 1000, ଦ୍ୱିତୀୟ ବିଜେତାଙ୍କୁ 700, ତୃତୀୟ ବିଜେତାଙ୍କୁ 500 ଓ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ନର୍ଲା ପ୍ରେସ୍ ଆସୋସିଏସନର ସଭାପତି ଦୀପକ କୁମାର ସାହୁ, ସମ୍ପାଦକ ସନ୍ତୋଷ କୁମାର ପାତ୍ର, ଚିନ୍ତାମଣି ନାୟକ, ଡୋଳାମଣି ସାହୁ, କେଶବ ମେହେର, ଜଗତରାମ ସାହୁ, ବାବୁଲାଲ ବାଗ, ତପନ ସାହୁ, କାମିନୀ କିନ୍ନରଙ୍କ ତତ୍ତ୍ୱାବଧାନରେ ସୁରୁଖୁରୁରେ ସମାପନ ହୋଇଥିଲା।
ସମାପ୍ତ ହେଇଛି, ବହୁତ ଖୁସି ଲାଗିଲା। କମ୍ ପିଲା ଆସିଲେ, ତଥାପି ଖୁସି ଲାଗିଲା। କିନ୍ତୁ ମୁଇଁ ଭାବୁଛି ଏନେ ସବୁଠୁ ବଡ଼ ପ୍ରାଇଜ୍ ଦେବାର କଥା ଆମର ଦୁଇ ଜଣ ଭଉଣୀ ଯେ ଲାଷ୍ଟ ଆସିଛନ୍, ଆଉ ଛୁଆ ଧରିକିନା ଆସିଛନ୍। ସେମାନେ ଜଣେ ଭଉଣୀ, ସେମାନେ ବହୁତ କଷ୍ଟରେ ସକାଳୁ ଆଜି ବହୁତ କୁହୁଡ଼ି ପଡୁଥିଲା, ତଥାପି ସେ ଆସିକିନା ସବୁ ରାଇଟ୍ ଟାଇମ୍ରେ ପହଞ୍ଚିଛନ୍। ସେଥିଲାଗି ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଚାହୁଁଛୁ ଯେ ଆପଣମାନେ ବି ଆସିକିନା ଡିବେଟ୍ରେ ପାର୍ଟିସିପେଟ୍ କରନ୍। 7 ଦିନ ଆଗରୁ ଏଥର ଡିବେଟ୍ର ଟପିକ୍ ଦିଆଯିବା, ଆପଣମାନେ ଘରେ ପ୍ରାକ୍ଟିସ୍ କରନ୍। ଦୁଇ ପଦ ବି କହୁନ୍, ଦୁଇ ପଦ କେମିତି କିନା 200 ପଦ ହେବା ତାର ବ୍ୟବସ୍ଥା ଆମେ କରୁ। ଆପଣ ଦୁଇ ପଦ ବି କୁହନ୍, କିନ୍ତୁ ନାରୀ ଆପଣଙ୍କ ଭିତରେ ଥିବା ପ୍ରତିଭା ସମସ୍ତଙ୍କୁ ଜଣାଇବାର ଅଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆମେ ଏଇ ସଭା ଏବେ ସମାପ୍ତ କଲୁ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେत्। ଓମ୍ ଶାନ୍ତି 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 ଭବତୁ।
ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।